ମହାନ୍ତି, ସିମୁଳିଆ ବ୍ଲକର ବିଜୁ ଜନତା ଦଳର ସଭାପତି। ଆମର ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଯେଉଁ କାର୍ଯ୍ୟକ୍ରମ କୁଶପୁତ୍ତଳିକା ଦାହ ସୁବାସିନୀ ଜେନାଙ୍କର, ବସ୍ତା ବିଧାୟକଙ୍କର ଯେଉଁ ହେଲା, ଆମେ ଏହାର ପ୍ରତିବାଦ କରୁଛୁ। ସେ ଯେଉଁ ଟଙ୍କା ନେଇ ଆମ ରାଜ୍ୟସଭା ଇଲେକ୍ସନରେ କ୍ରସ୍ ଭୋଟିଂ କଲେ, ତେଣୁ ଆମେ ତା'ର ଘୋର ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ସେ ତୁରନ୍ତ ଇସ୍ତଫା, ତାଙ୍କ ବିଧାୟକ ପଦରୁ ତୁରନ୍ତ ଇସ୍ତଫା ଦେଇ ପୁଣି ନିର୍ବାଚନ ମଇଦାନକୁ ଆସନ୍ତୁ।
ମାନେ କ'ଣ ସାରା ଭାରତବର୍ଷ ଜାଣିଗଲା ଯେ ଓଡ଼ିଶାରେ ଏକ କଳଙ୍କିତ ଅଧ୍ୟାୟ। ଆଜି ମୁଁ ଶୁଣୁଥିଲି ଆମର ବରିଷ୍ଠ ନେତା ନରସିଂହ ମିଶ୍ର କହୁଥିଲେ, ଏଭଳି ରାଜ୍ୟସଭା ନିର୍ବାଚନ କେବେ ଦେଖିନାହାନ୍ତି ଯେ ଯେଉଁଥିରେ ଇଏ ଘୋଡ଼ା ବେପାର କ'ଣ, ଏବେ କଥା ଆସିଲାଣି ଛେଳି ଆଉ ଘୁଷୁରୀ ବେପାର ହେଲାଣି। ଏଭଳି ବାଇଗଣ ପରିବା ଭଳିଆ ଇଏ ନିର୍ବାଚିତ ସଦସ୍ୟ ଯେଉଁ MLA ମାନେ ବିଜେପି ଦ୍ୱାରା କିଣା ହେଇଯାଇଛନ୍ତି, ଏହା ଅତି ନିନ୍ଦନୀୟ। ଯେଉଁଥିରେ ଆମ ବାଲେଶ୍ୱର ଜିଲ୍ଲାରେ ସୁବାସିନୀ ଜେନା ମହୋଦୟା, ବସ୍ତାର ବିଧାୟକ, ଏକ କଳଙ୍କ ଆଣିଛନ୍ତି, ଯାହାକୁ ସମସ୍ତେ ମିଛେଇ ନାନୀ କହୁଛନ୍ତି। କାରଣ ସିଏ ନିର୍ମାଲ୍ୟ ଛୁଇଁକି ଏବଂ ନବୀନ ପଟ୍ଟନାୟକକୁ ପ୍ରତିଶ୍ରୁତି ଦେଇକି ଆସିଥିଲେ ଯେ ମୋ ସ୍ୱାମୀ ଯାଆନ୍ତୁ ବିଜେପିରେ, ମୁଁ କିନ୍ତୁ ସ୍ୱାଧୀନ ଚିନ୍ତାଧାରା। ଏକଥା ଟିଭି ମାଧ୍ୟମରେ ଆପଣ କହିଥିଲେ ଯେ ମୁଁ ସ୍ୱାଧୀନ ଚିନ୍ତାଧାରାରେ ଅଛି, ତେଣୁ ମୋର ଭୋଟ ବିଜେଡ଼ିକୁ ଯିବ। ଇଏ ଅତ୍ୟନ୍ତ ଦୁଃଖର କଥା। ଇଏ ଆଜି ଜଣାପଡ଼ିଗଲା ଯେ ସେ କ୍ରସ୍ ଭୋଟିଂ କରିଛନ୍ତି। ତେଣୁ ଆଜି ସିମୁଳିଆ ବ୍ଲକଠାରେ ସିମୁଳିଆ ସଭାପତିଙ୍କ ନେତୃତ୍ୱରେ ଆଜି ବିଭିନ୍ନ ପଞ୍ଚାୟତରୁ ଜିଲ୍ଲା ପରିଷଦ ଏବଂ ନିର୍ବାଚିତ ପ୍ରତିନିଧି କିଛି ଆସି ଏକ କୁଶପୁତ୍ତଳିକା ଦାହ କରିଛନ୍ତି, ଯାହାକୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ରାଜନୀତିରେ ଆପଣମାନେ ଯାହା ବି କରନ୍ତୁ, ନୀତି ନ୍ୟାୟରେ ରୁହନ୍ତୁ ଏବଂ ଲୋକଙ୍କ ସହିତ ଲୋକଙ୍କ ସେବା କରନ୍ତୁ। ଇଏ ଦଳ, ବିଜେପି ଦଳ, ଯେଉଁ ୱାସିଂ ମେସିନ୍ରେ ଭର୍ତ୍ତି କରିକି ଭାବୁଛି ସରକାରକୁ ଚଳେଇବେ ଏବଂ ଧମକ ଚମକ ଦେଉଛନ୍ତି ଇଡି, ସିବିଆଇ ମାଧ୍ୟମରେ, ଚିଟଫଣ୍ଡ ମାଧ୍ୟମରେ, ତାହା ବେଶୀ ଦିନ ଚାଲିବ ନାହିଁ। ଗଣତନ୍ତ୍ର ପ୍ରତି ଇଏ ଏକ ଭଲ ଭବିଷ୍ୟତ ସୃଷ୍ଟି ହେଉନି। ତେଣୁ ଆମେ ଏହାକୁ ତୀବ୍ର ବିରୋଧ କରୁଛୁ। ଆପଣମାନେ ଦେଖୁଥିବେ ଜଣେ ମହିଳା, ଆଦିବାସୀ ମହିଳା କିଭଳି କହୁଥିଲେ ବେଇମାନ ଏବଂ ଜୋତା ଚପଲ ମାରୁଥିଲେ। ଏ ମନର କ୍ରୋଧ, ଏ କ୍ରୋଧକୁ ଆଜି ଏମାନେ କୁଶପୁତ୍ତଳିକା ମାଧ୍ୟମରେ ଦାହ କରିକି ତାକୁ ଜଣେଇଛନ୍ତି।
ଆଗାମୀ ଦିନ କ'ଣ କାର୍ଯ୍ୟକଳାପ ଆଉ ରହିବ?
ଇଏ ବିଜୁ ଜନତା ଦଳ ତରଫରୁ ବିଭିନ୍ନ ଯିଏ ଦଳ ଆଜି ଚିହ୍ନଟ ଦେଇଛି, ଆପଣମାନେ ଦେଖିଲେ ଏଠି ଜଣେ ଜିଲ୍ଲା ପରିଷଦ ଅଛନ୍ତି, ଯିଏ ବିଜୁ ଜନତା ଦଳରୁ ନିର୍ବାଚିତ ହୋଇଛନ୍ତି। ତାଙ୍କର ଯାହା ବି ହଉ ଚିହ୍ନଟ ମିଳିଛି। ଇଏ ଚିହ୍ନଟ ଆମେ ଚାହିଁବୁ ଯେ ନବୀନ ପଟ୍ଟନାୟକ ସହିତ ଆମେ ଅଛୁ ଏବଂ ବିଭିନ୍ନ ସ୍ତରରେ ଇଏ ଯେଉଁ ଦୁର୍ନୀତି କରାଯାଉଛି, ଲୋକମାନଙ୍କୁ ଧମକ ଚମକ କରାଯାଉଛି, ଏକ ଅଶାନ୍ତ ପରିବେଶ, ସରକାରୀ ଚାକିରି ଆଉ ଚାକିରି କରିବା ପାଇଁ ରାଜି ନାହାନ୍ତି ସିମୁଳିଆ ଖଇରାରେ। ତେଣୁ ସମସ୍ତେ ଆମେ ଏକଜୁଟ ହେବା, ନୀତି ନ୍ୟାୟରେ ରହିବା, ଏତିକି ମୁଁ ଆଶା କରୁଛି ଏବଂ ଅନୁରୋଧ କରୁଛି।
ସୁବାସିନୀ ହାୟ ହାୟ, ସୁବାସିନୀ ଜେନା ହାୟ ହାୟ।